ସେଇଟା ସବୁଠୁ ଖତରନାକ। ଆଉ ଯେଉଁମାନେ ବି କରୁଛନ୍ତି ଲେଟ୍ ନାଇଟ୍ ମୋବାଇଲ, ତୁଷାରଙ୍କର ବି ଭଲ ନାହିଁ ରିପୋର୍ଟ ସେମିତି, କାହିଁକିନା ଯେହେତୁ ସେ ରାତି ଅନିଦ୍ରା ହେଉଛନ୍ତି, ତାପରେ ମମ୍ଙ୍କର ଯେହେତୁ ସୁଗାର ଅଛି, ଆଉ ତ ଯାହା ବି ହେଲେ ତାଙ୍କୁ ଆସିବ ସୁଗାର, ଆଉ ସେଥିରେ ଆଉ କିଛି କରିହେବନି।
Roll lunch.
Coffee ପିଇବନି? ଭଲ ଅଛି, ମିଠା କମ୍ ଅଛି।
LABBIX.
ବାପା ଆସିଲେ? ହଁ, ବାପା ଆସିଲେ। ଆମେ ବାହାରିଲୁ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ନା ଏଇଠୁ ଷ୍ଟାର୍ଟ କଲି ବ୍ଲଗ୍, ମୋର ଫିସ୍ମାନଙ୍କ ପାଖରୁ। କେମିତି ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍। ହଉ, ଚାଲିଲେ ଏବେ କିଚେନ୍ ପାଖକୁ ସେପଟକୁ। ତ ସବୁଆଡ଼େ ତ ଲକ୍ ଅଛି, ସବୁ ଏବେ ଓପେନ୍ କରିଦେବି, ତାପରେ ପୂଜାପୂଜି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମୁଁ ଚାଲି ଆସିଲି ଡୁଗୁର ଟିଫିନ୍ ବନେଇବା ପାଇଁ। ଆଜି ବହୁତ ଦିନ ପରେ ମୁଁ ତାର ପ୍ୟାନକେକ୍ ବନାଉଛି। ଏଇଟା ହେଲା, ହଁ, ବାନାନା ଫ୍ଲେଭର୍ ବାଲା କେକ୍, ପ୍ୟାନକେକ୍। ତ ହଉ, ତାକୁ ରେଡ଼ି କରିଦେବା ସେପଟେ।
Bye.
Tata, I love you. Flying kiss you. ବାବା।
ବାବା, ଦିଟା ଗୋଡ଼, ଦିଟା ଗୋଡ଼ ଚଲ, ଦିଟା ଗୋଡ଼। ହଁ, ସେଇଟା ତାପରେ ରଖ ସେଇଠି। ହଁ, ଗୁଡ୍। ହଁ, ଗୁଡ୍।
ଗୁଡ୍, ଟାଟା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ଆଉ ଏବେ ଆମେ ଟିକେ ଯାଉଛୁ ହସ୍ପିଟାଲ। ଆଜି ହସ୍ପିଟାଲ ଯିବାର କାରଣ ହେଲା ଆମେ ସମସ୍ତେ, ଆଉ କାଲି ଯେଉଁ ଆମର ରିପୋର୍ଟ ଆସିଲା, ରିପୋର୍ଟ ଜମା ବି ଭଲ ଆସିନି, ସବୁ ଯାକ ଇଏ ଆସି। ଫିର୍ ବି ମୁଁ ସ୍ମାଇଲ୍ କରିକି କଥା ହେଉଛି, ଜମା କିଛି ଭଲ ନାହିଁ। ତ ବାହାରୁଛୁ ଏବେ ସମସ୍ତେ ଆମେ।
ଡକ୍ଟର।
ହେଲା, ଆଉ ମୋ ହାତ ତ ଯାଇଛି ଅବସ୍ଥା, ଏତେ ପେନ୍ ହେଉଛି ହାତ, ଦେଖାଉଛି କେମିତି ହେଇଯାଇଛି ହାତ।
ବ୍ୟାକ୍ ଅନ୍ କରିଦିଅ।
ବ୍ଲଡ଼ ନେଇଥିଲେ, ପୁରା ଏମିତି ହେଇଯାଇଛି, ବହୁତ ଜୋରେ ବଥା ହେଇଛି ହାତ।
ପୁରା ପୁରା।
କଷ୍ଟ ପୁରା। ହଉ, ମୁଁ ଯାଉଛି, କହିବି ଆସିଲେ ଯେ କ'ଣ ହବ, ନାଇଁ କି ମାମା?
ହଁ।
ବାପା ଆସିଲେ? ହଁ, ବାପା ଆସିଲେ। ଆମେ ବାହାରିଲୁ।
ଗାଡ଼ି ଥିଲେ ଯଦି ପଳେଇ ଆସ।
ଶୁଭିବନି, ବାହାରକୁ ଯାଉନ।
ବାପୁ, ପଛକୁ ନେଇଗଲୁ ଗାଡ଼ି ଟିକେ।
ବାହାରକୁ ଯିବ ତମେ? ଶୁଭୁଛି ଟି?
ହଁ, ରହେ, ରହ ରହ।
ଆମେ ଚାଲିଲୁ, ଚାଲିଲେ ବାବୁନ?
ନା, ଯାଇନି।
ଯାଇନି।
ଯେତେ ଯାହା ହେଲେ ବି ରୋଡ଼ ଉପରେ ପକେଇ ରୋଡ଼ ଉପରେ କ୍ୟାବିନ୍ ପକେଇ ସାରିଲେଣି।
ହଁ। ହଁ, ଚାଲିଛି ବା କାମ ସବୁ।
କଂଗ୍ରେସ ଆସି ଗଣ୍ଡଗୋଳ କରିବା।
ହଁ, ହେଇ ବିଧାନସୌଧ ବନ୍ଦ ସବୁ।
ଛୁଆ ପଳେଇ ଆସୁଛନ୍ତି।
ହଁ, ସବୁ ବନ୍ଦ, ପୁରା ଲକ୍, ସବୁ ବନ୍ଦ। ପହଞ୍ଚିଗଲୁ ଯାଇ ଆମେ କର କ୍ଲିନିକ୍ରେ, ଆଉ ସେଇଠି କିଛି କାମ ସରିଗଲା ପରେ ପୁଣି ଆମେ ଇଭିନିଂରେ ଆସିବୁ। ତ ଏଇଟା ମୋର ଫେଭରେଟ୍ ଜାଗା। ଥ୍ରୁ ଆଉଟ୍ ପ୍ରେଗନେନ୍ସି ମୁଁ ଏଇଠି ହିଁ ଆସିକି ପଇଡ଼ ପିଏ। ମୋତେ ବହୁତ ହି ଭଲ ଲାଗେ ଏଇଠି ପଇଡ଼ ପିଇବା। ତାପରେ ଆମର ପଇଡ଼ ବିଷୟରେ ବହୁତ ସାରା ଡିସ୍କସନ୍ ହେଲା। ମୁଁ ତ ପଇଡ଼ ମାନେ ପାଣି ବାଲା ପିଏନି, ମୋତେ ନଡ଼ିଆ ବାଲା ଟିକେ ନାଳି ଥିବ, ନଡ଼ିଆ ଟିକେ ଥିଲେ ମୋତେ ଭଲ ଲାଗେ, ତ ମୁଁ ପିଇଦେଲି। ତାପରେ ଘରକୁ ଆସିଲା ପରେ ତୁଷାର ବନେଇଦେଲେ ଫ୍ରୁଟ୍ ସାଲାଡ଼। ମୁଁ ବହୁତ କଷ୍ଟରେ ଖାଇଛି। ମୋତେ ଏତେ ଦେଇଛ? ହଁ, ଏତେ ପଇଡ଼ ଦୁଇଟା ପିଇଛି, ବହୁତ ସାରା ଦେଇଛନ୍ତି ଖାଇବାକୁ। ଭଗବାନ, ଭଗବାନ। ବାପା ଫ୍ରୁଟ୍ ସାଲାଡ଼ ଖାଇକି ବି ଶୋଇଛନ୍ତି, ଆଉ ମୁଁ ବନେଇଦେଲି ସୋରିଷ ମସଲାରେ ମାଛ ତରକାରୀ, ବାପା ଖାଇବେ। ଆଉ ବାପାଙ୍କୁ ଦେଇସାରିଲା ପରେ ତୁଷାର ବାପା ଦୁଇ ଜଣ ଖାଇଦେଲେ, ତାପରେ ମୁଁ ପଛରେ ଖାଇବି। ଆଉ
ଖାଇବନି ମାମା, ଆଉ
ଏପଟେ ସବୁ କାମ ବି ଚାଲିଛି। ଟିକେ ଦିଅ। ଖାଇବା ଷ୍ଟାର୍ଟ ଆମର ସବୁ। ଖାଦ୍ୟ ଗ୍ରହଣ ସରିଲା ପରେ ଖାଇ ପିଇ ସବୁ ରେଷ୍ଟ ନେଇ ଆମେ ବାହାରିଲୁ ପୁଣି ଆମେ ହସ୍ପିଟାଲ। ଆଉ ସେ ସେଇଥିପାଇଁ ଏମିତି ଚାହୁଁଥିଲେ। ମୁଁ ତ ଭାବୁଛି କ'ଣ ହେଇଛି ଏମିତି ଚାହୁଁଛନ୍ତି। ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ପୁରା ଲାଇଭ୍ ଚାଲିଛି, ବୁଝିଲ? ଓଟିଭି ବାଲା ଲାଇଭ୍ ଚାଲିଛି ସବୁ।
ଗଣ୍ଡଗୋଳ ତାଙ୍କ ବନ୍ଦ।
ହଁ, ପୁରା ଲାଇଭ୍ ଚାଲିଛି।
ଏଇ।
ହଉ, ଆମେ ଚାଲିଲୁ ଏବେ ମେଡ଼ିସିନ ଧରି।
ଆଜ୍ଞା।
ଖାଇବା ଜଗିବାକୁ କହିଲି। ହଁ, ମୁଁ ସବୁ ଛାଡ଼ିଦେବି, କିଛି ଟେନସନ୍ ନିଅନି, ମୁଁ ଛାଡ଼ିଦେବି। 2 ମାସ ପରେ ଟେଷ୍ଟ ହେଲା କିଛି ନଥିବ। ଆଜ୍ଞା।
ଅଛି।
ହଁ, କଣ ଦେଖିଲୁ?
କୋଉଟା?
ଏଇ ଯୋଉ ଡବ୍ଲ୍ୟୁ ଲେଖା ହେଇଛି, ୟେଲୋ କଲର, ୟେଲୋ କଲର।
କାଇଁ?
କହୁନ, ଏଇଟା ଫ୍ରଣ୍ଟରେ କଣ ଲେଖା ହେଇଛି ପଢ।
କୋଉଠି?
ଯୋଉଟା ଅଛି ପଢୁନୁ, ଯୋଉଟା ପଢ।
WOW1। ଅଛି।
ହଁ, ଓକେ, ଏଇଟା?
କେ।
ଏଇଟା?
KAMIPJAZA।
ପଢିଦେଲା ପ୍ଲାଜା। ଆଚ୍ଛା, ଆଉ ଗୋଟେ?
LABBIX।
ୟେ।
ଏଇ ସାମ୍ନା ଫ୍ରଣ୍ଟରେ ଦେଖିଲେ, ଏଇ ଫ୍ରଣ୍ଟଟା ପଡ଼ିଲେ, ଏଇଟା ପଡ଼ିଲେ।
ଏଇଟା।
EKAMRAKICH।
Ekamra kitchen ନା? ପଢୁ, କହୁନୁ ଏକାମ୍ର କିଚେନ୍।
ଆଚ୍ଛା, ଏଇଟା ବାବା ଏଚ୍।
ଏଇଗୁଡ଼ା ପଢ, ଯୋଉ ଓଡ଼ିଆ ଲେଖା ହେଇଛି କଣ ଏଇଗୁଡ଼ା, ଏଇ ବଢିଆ ଜିନିଷ।
ଏଇଟା ଦେଖିଲୁ, ଏଇଟା କଣ ଲେଖା?
ଏଇଟା ରେଡ୍ କଲରଟା, ରେଡ୍ କଲର।
MITIHAI।
ମିଠେଇ।
ମିଠାଇ।
ମିଠାଇ।
ଏଇଟା କଣ ଲେଖା ହେଇଛି?
ବାଇ ଗୋଲ୍ଡ ଆଣ୍ଡ ସିଲଭର। କୋଉଟା ପଢ, ୟେଲୋଟା।
W।
ତମେ ପିଇବନି କଫି?
ତା ପାଇଁ ରୋଲ୍ ଆଣିଛି।
କଫି ପିଇବନି?
ନା ମାନ।
ଜେଜେ।
ମୁଁ ଆଉ ବାପା ଏବେ ଚାହା ପିଇ ଦେଉଛୁ। ଆଉ ମୁଁ ତ ଆଉ କିଛି ଖାଇବିନି। ବାପା, ତୁଷାର, ପପୁ ଭାଇ ଏମାନେ ରୋଲ୍ସ ଖାଇବେ। ଡୁଗୁ ବି ତାଙ୍କ ସାଙ୍ଗରେ। ଭଲ ଅଛି, ମିଠା କମ୍ ଅଛି।
ମାମା, ଦେଖ ଦେଖ, ଇନଭିକ୍ଟୋ କାର।
ବାବା। ଆହା, ଚାଏ ଚାଏ ଚାଏ।
ମୁଁ ଇନଭିକ୍ଟୋ କାରକୁ ଭଲ ପାଉଛି।
Very good.
ଏଇଠିକୁ ବସିକି।
ଚୁଙ୍ଗୁଲ କଣ ଖାଇବ? ପେଷ୍ଟ୍ରି ଖାଇବ?
ନାଇଁ, ସେ ଖାଇବନି। ସେ ରୋଲ୍ ଖାଇବ ଯଦି ଖାଇବ ଟିକେ। ରୋଲ୍ ଖାଇବ?
ରାଗ ହେଇଛି।
ଭେଜ୍ ନାଇଁ, non veg?
Non veg.
Non veg.
Non veg.
ହଁ।
ଟିକେ ନା କମ।
ଦେଖୁନୁ, ଜମା ରାଗ ନାହିଁ, ଦେଖ।
କାମୁଲୁ।
ହଁ, ଖାଇଲା। ଟେଷ୍ଟି ନା? ଖା, ଭେରି ଗୁଡ୍।
ନା, ଆଉ ଟିକେ କାମୁଲୁ। କିଛି ରାଗ ନାହିଁ।
ହୁଁ, ସେ ଖାଇଲା ଏବେ, ତାକୁ ଭଲ ଲାଗିଲା। ହୁଁ। ରାଗ ବୋଲି। ହୁଁ, ଖା।
ବ୍ରେଡ୍ ଖାଉଛି।
ହଁ।
ବ୍ରେଡ୍।
ହଁ, ଖା।
ବ୍ରେଡ୍।
ହୁଁ। ଡୁଗୁ ଆଉ ଜେଜେ ଦୁଇ ଜଣ ଯାକ ଖାଉଛନ୍ତି ରୋଲ୍। ମୋ ପାଇଁ ତୁଷାର ଆଣିଲେ ଆଇସ୍କ୍ରିମ୍। ମୁଁ ଆଉ ତ ଖାଇପାରିବିନି, ଏଇଟା ମ୍ୟାଙ୍ଗୋ ଫ୍ଲେଭର୍। ଆଉ ଚା ପିଇଦେଲି, ମନ ମୋର ଖୁସି ଏତିକିରେ। ଆସିକି ପହଞ୍ଚିଗଲୁ ହସ୍ପିଟାଲରେ।
3 ମାସ ଖାଇସାରିବ, ତାପରେ ଚେକ୍ ହବ।
ଉଫ୍, କି ଗରମ ହେଉଛି, ଗରମ। ଏବେ ଟିକେ ମୁଁ ଖୁସି ଅଛି, ଗଲାବେଳେ ଯେଉଁ ଦୁଃଖରେ ଯାଇଥିଲି। Right now I'm so happy. ହଁ।
କୋଲେଷ୍ଟ୍ରଲ ଅଧିକା ହେଇଯାଇଛି, ଡାଇବେଟିସ୍ ମେନ୍। ତୋ ଡାଇବେଟିସ୍ ତ ମତେ ଦେଇଦେବେ।
ଅବଭିୟସଲି ମା ମାନଙ୍କର ଯିଏ ବଡ଼ ତାଙ୍କୁ ଆଗେ ସାରିବ।
ଡାଇବେଟିସ୍ ମୋର ଆସିଲାଣି, ନର୍ମାଲ ଦେଖେଇଲାଣି ଟିକେ ଟିକେ। ମୁଁ କହିଲି, ହଁ, ମୋ ବୋଉର ଅଛି ନା ବଡ଼।
ତାପରେ ଇଭିନିଂରେ କଥା ହେବି, ସରି, ରାତିରେ କଥା ହେବି। ଆସିଗଲି ମୁଁ ଏବେ। ଡୁଗୁ ଶୋଇପଡ଼ିଲା ଆଉ ଏବେ ଟାଇମ୍ ହେଇଛି 9:47। ତୁଷାର ବାହାରି ଗଲେଣି କେତେବେଳୁ ଶୋ ପାଇଁ ଆଉ ମୁଁ ଟିକେ ଏଇଠି ବସିଛି ଏବେ। ଯେଉଁ କ'ଣ କହୁଥିଲି ତ, ୟା ଭିତରେ 2 ଦିନ ଅଲରେଡ଼ି ହେଇଗଲାଣି, ମାନେ କାଲି ଅଛି। ତ ଆଜି ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। 2 ଦିନ ହେଲା ଚାଲିଛି କଣ୍ଟିନ୍ୟୁଅସଲି ଆଉ ମୁଁ ବ୍ଲଗ୍ ବି ରେଗୁଲାର ପକାଇ ପାରୁନି, ଟିକେ ଡିଫିକଲ୍ଟ ମାନେ ହେଇଯାଉଛି। ଦେହ ଯେହେତୁ ଭଲ ଲାଗୁନି ଆଉ ଶୁଣିଦେଲା ପରେ ସବୁ ଜିନିଷ ଆହୁରି ଟିକେ ଅପସେଟ୍ ହେଇଯାଉଛି। ଆଉ ଆଜି ଯାଇଥିଲି ଡକ୍ଟର, ମାନେ ଏବେ ଟିକେ ମୁଁ ରିଲାକ୍ସ ଅଛି, ଏବେ ଟିକେ ମୁଁ ମାନେ ବେଟର୍ କଣ୍ଡିସନରେ ଅଛି।
ଦେହ ଯେମିତି ଲାଗୁଥିଲା। ବଟ୍ ପ୍ରୋବ୍ଲେମ୍ ମୋର ରିପୋର୍ଟ ମାନେ କ'ଣ କହିଲେ କି ଯାହା ଆସିଛି, ଆଉ ଭିଟାମିନ୍ ଡି କମ୍ ଅଛି, କୋଲେଷ୍ଟ୍ରଲ୍ ବଢ଼ିଛି ଟିକେ, ଆଉ ସୁଗାର ବର୍ଡ଼ର ଲାଇନ୍ରେ। ସୁଗାର ପାଇଁ ମୁଁ ଟିକେ ଟେନସନ୍ ଥିଲି, ଯେଉଁଟାକି ସୁଗାର ପାଇଁ ସମସ୍ତେ ଟେନସନ୍ ହେବାଟା ନର୍ମାଲ୍ କଥା। ଆଉ କିନ୍ତୁ ସୁଗାର ମୋର ଠିକ୍ଠାକ୍ ଅଛି, ମାନେ ବର୍ଡ଼ର ଲାଇନ୍ ପାଖାପାଖି ଅଛି, ବଟ୍ କିଛି ସେମିତି ଇଏ ନାହିଁ। ସେଇଟା ମୁଁ ଠିକ୍ ଅଛି। ଥାଇରଏଡ଼ରେ ବି ପ୍ରୋବ୍ଲେମ୍ ମୋର ନାହିଁ। ଆଉ ବାକି ରହିଲା ଏଇ ଯେଉଁ ବେକ ପାଇଁ ଏ ଯେଉଁ ଫୁଲୁଛି, ମୋତେ ଟିକେ ଥଣ୍ଡା ପାଣି ପିଇବାକୁ ମନା ହେଇଛି ପୁରା। ଆଉ ତାପରେ ଗୋଟେ ଲିକ୍ୱିଡ଼ ଟାଇପ୍ର ଦିଆହେଇଛି, ସେଇଟା ଗାର୍ଗଲ୍ କରିବା ପାଇଁ ଦିଆହେଇଛି, ଯେଉଁଟାକି ମୋତେ କଷ୍ଟ, ମୁଁ କରିପାରେନି। ଆଉ ଦେଖିବା, ମାସେ ପର୍ଯ୍ୟନ୍ତ ଦିଆଯାଇଛି, ମାସେ ପରେ ଯାଇକି ଅଲ୍ଟ୍ରାସାଉଣ୍ଡ ହେଇଯିବ ବେକ। ଆଉ ତୁଷାରଙ୍କର ବି ଭଲ ନାହିଁ ରିପୋର୍ଟ ସେମିତି, କାହିଁକିନା ଯେହେତୁ ସେ ରାତି ଅନିଦ୍ରା ହେଉଛନ୍ତି, ତାପରେ ମମ୍ଙ୍କର ଯେହେତୁ ସୁଗାର ଅଛି, ଆଉ ତ ଯାହା ବି ହେଲେ ତାଙ୍କୁ ଆସିବ ସୁଗାର, ଆଉ ସେଥିରେ ଆଉ କିଛି କରିହେବନି, ସୁଗାର ଆସିବ। ମୋର ବହୁତ ସାରା ମେଡ଼ିସିନ ବି ଦେଇଛନ୍ତି ତାଙ୍କୁ, ତ ବହୁତ ସାରା ମେଡ଼ିସିନ ଦେଇଛନ୍ତି। ତାଙ୍କର ସୁଗାର ଆସୁଛି, ତାଙ୍କର କୋଲେଷ୍ଟ୍ରଲ୍ ବି ଅଛି, କୋଲେଷ୍ଟ୍ରଲ୍ ପାଇଁ ତାଙ୍କୁ ମେଡ଼ିସିନ ଦିଆହେଇଛି। ବଟ୍ ମୋତେ କୋଲେଷ୍ଟ୍ରଲ୍ ପାଇଁ ମେଡ଼ିସିନ ଦିଆହେଲାନି। କହିଲେ କି ନାଇଁ, ଆପଣ ଟିକେ, ମୁଁ ମୁଡ଼କି ଯେଉଁ ଖାଉଛି, ମୋର ପ୍ରୋବ୍ଲେମ୍ ହେଲା ମୁଡ଼କି, ମୁଁ ବହୁତ ମୁଡ଼କି ଖାଉଛି, ଆଉ ସେଇଥିପାଇଁ ମୋତେ ଲାଗୁଛି କୋଲେଷ୍ଟ୍ରଲ୍ ବଢ଼ୁଛି। କାରଣ ମୋର ଭାତ ଖାଇବା କମ୍, ରୁଟି ଖାଇବା କମ୍, ଆଳୁ ଖାଏ, ଆଉ ସେଇଟା ହିଁ ଖାଏ, ଆଉ ତ କିଛି ମୋର ମସଲା ଖାଇବା ନାହିଁ, ସେଇଟା ଖାଏ, ତ ସେଥିପାଇଁକା। ଆଉ ସେଇଟା ମୁଁ ଟିକେ ବନ୍ଦ କରିଦେବି ଏବେ, ଆଉ ବାସ୍ ଏମିତି। ଆଉ ତୁଷାରଙ୍କୁ ଟିକେ ଏବେ କେୟାରଫୁଲି ରହିବାକୁ ପଡ଼ିବ, ତାଙ୍କର ଏଇସବୁ ପ୍ରୋବ୍ଲେମ୍ ଟିକେ ବି ହେଇଯାଇଛି, ଦେଖିବା। ଆଉ ବାପାଙ୍କର ବି ସେମ୍, ବାପାଙ୍କର ଟିକେ ବିପି ହାଇ ରହୁଛି, ଥାଇରଏଡ଼୍ ବାହାରିଛି ବାପାଙ୍କର, ଆଉ ବିପି, ଥାଇରଏଡ଼୍, ଆଉ ତାଙ୍କର ଭାଇଟାମିନ୍ ଡି ବି ପୁରା କମ୍। ମୋଠୁ ଡି କମ୍ ଅଛି ତୁଷାରଙ୍କର, ମୋର ତ ପୁରା କମ୍, ମୋଠୁ ତାଙ୍କର ବି କମ୍, ମାନେ ଏମିତି। ଆଉ ହିମୋଗ୍ଲୋବିନ୍ ମୋର ଠିକ୍ଠାକ୍ ଅଛି, 11 ଅଛି, ହିମୋଗ୍ଲୋବିନ୍ ଠିକ୍ ଅଛି। ଆଉ ମୋତେ ବହୁତ ସାରା ଆଇରନ୍, କ୍ୟାଲସିୟମ୍ ଦିଆହେଇଛି, ଭିଟାମିନ୍ ଡି ଦିଆହେଇଛି, ଆଉ ବହୁତ ସାରା ମେଡ଼ିସିନ ଦିଆହେଇଛି, ମାନେ ମାସେ ଯାଏ। ମୋତେ ବଡ଼ କଷ୍ଟ ଖାଇବା ମେଡ଼ିସିନ, କିନ୍ତୁ ମୁଁ ଏଇଥିପାଇଁ ଖୁସି ଅଛି ଯେ ମୋତେ କୋଲେଷ୍ଟ୍ରଲ୍ ପାଇଁ ମେଡ଼ିସିନ ଦିଆହେଇନି କି ସୁଗାର ପାଇଁ ମେଡ଼ିସିନ ଦିଆହେଲାନି, ମୁଁ ଟିକେ ହାପି ଅଛି। ତ ମୋତେ ସେଇଟା ଜଗିବାକୁ ପଡ଼ିବ। ରାତିରେ ଯେଉଁ ମୁଁ ପୁରା ବହୁତ ସମୟ ଚାହିଁକି ଯେଉଁ ଦେଖୁଛି, କିଛି ଦେଖେନି, ଲାପଟପ୍ ସବୁ ଦେଖେ, ଆଉ ସେଇ 2-3 ଦିନ ଟିକେ ଦେଖିଦିଏ। ବିଗ୍ ବସ୍ ଆସିଲେ ବିଗ୍ ବସ୍ ଦେଖେ। ଲେଟ୍ ନାଇଟ୍ ଯେଉଁ ମୋବାଇଲ୍ ଦେଖିବା, ସେଇଟା ସବୁଠୁ ଖତରନାକ। ଆଉ ଯେଉଁମାନେ ବି କରୁଛନ୍ତି, ଲେଟ୍ ନାଇଟ୍ ମୋବାଇଲ୍ ଦେଖୁଛନ୍ତି, ଲେଟ୍ ନାଇଟ୍ ଯାଏ ଚାହୁଁଛନ୍ତି, ମିନିମମ୍ 7ରୁ 8 ଘଣ୍ଟା ଯଦି ନ ଶୋଉଛନ୍ତି, ସୁଗାର ବାହାରିବ ଷ୍ଟ୍ରେସ୍ ରହିଲେ। ତ ସେଇଟା ହେଲା ମୋର ଟେନସନ୍। ତ ମୁଁ ବାଇ ଗଡ଼୍ ସବୁ ଠିକ୍ ଅଛି, କେବଳ ଟିକେ ତୁଷାରଙ୍କୁ ଏବେ କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ତାଙ୍କୁ ତ ରାତିରେ ସେ ଯାହା ବି ହେଲେ ଚାହିଁବେ, ତାଙ୍କୁ ତ ରେଷ୍ଟ ମିଳିବନି। ବଟ୍ ଘରକୁ ଆସିଲା ପରେ ତାଙ୍କୁ ମିନିମମ୍ 7-8 ଘଣ୍ଟା ଶୋଇବାକୁ ପଡ଼ିବ। ଆଉ ଝିଅ ଡିଷ୍ଟର୍ବ କରୁଛି, ମୁଁ ଉଠେଇ ଦେଉଛି, ସେଇଟା ଟିକେ ଏବେ ଜଗିବାକୁ ପଡ଼ିବ। Proper food, proper diet ଏତିକି ମେଣ୍ଟେନ୍ ନ କଲେ ଦେହ ବେଶୀ ଖରାପ ହେଇଯିବ। ଆଉ ସୁଗାର ପାଇଁ ତୁଷାରଙ୍କୁ ଡର ଲାଗୁଛି। ତାଙ୍କର ସୁଗାର ବାହାରିନି, ବଟ୍ ସୁଗାର ବର୍ଡ଼ର ଲାଇନ୍ରେ ଅଛି, ଯେଉଁଟାକି ତାଙ୍କୁ ହେବ। ସେଇଟା କଣ୍ଟ୍ରୋଲ କରିକି ସେତିକିରେ ସୀମିତ କରିବାକୁ ପଡ଼ିବ। ସୁଗାରଟା ୱାନ୍ସ ବାହାରିଲେ ଆଉ କମିବାର ନାଁ ନାହିଁ, କଣ୍ଟ୍ରୋଲ ବାସ୍ କରିବାକୁ ପଡ଼ିବ। ବଡ଼ିରୁ ତ ପୁରା ଯିବନି ଆଉ ସେ, ଯେହେତୁ ମାଆଙ୍କର ଅଛି, ତାଙ୍କୁ ହେବ। ସମସ୍ତଙ୍କ ଘରର ଯିଏ ବଡ଼ମାନେ, ତାଙ୍କୁ ହେବ ହିଁ ହେବ। ଯାହା ମାଆଙ୍କର ବାପାଙ୍କର ଡିଜିଜ୍ ଥିବ, ସେଇଟା ବଡ଼ ପୁଅ ଝିଅଙ୍କୁ ଆସିବ। ତ ସେଇଟା ହିଁ ପ୍ରୋବ୍ଲେମ୍। ଆଉ ଦେଖିବା, ଭଗବାନ ଯାହା କରିବେ ଦେଖିବା, ଆଉ ଯାହା ହେଉଛି ଦେଖିବା। ଟିକେ ଏବେ ଖାଦ୍ୟ ପ୍ରତି ସଚେତନ ହେଇଯିବା, ସିଝା ଫୁଟା ସିଝା ଏଇସବୁ ଖାନା ଖାଇବା ଏବେ ଟିକେ। ଦେଖିବା ଆଉ। ହଉ, ଠିକ୍ ଅଛି, ମୁଁ ବହୁତ ସମୟ ଗପିଦେଲି। କାଲି ମର୍ଣ୍ଣିଂରେ ଏ ବିଷୟରେ କଥା ହେବା। ରିପୋର୍ଟ ଫିପୋର୍ଟ ଯାହା ଦେଖେଇବାର ଥିବ, ମୁଁ ଦେଖେଇଦେବି କାଲି ମର୍ଣ୍ଣିଂରେ। ଆଉ ଏବେ ମୁଁ ଏଇଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care, tata. ଆପଣମାନେ ନିଜର କେୟାର ନିଅନ୍ତୁ, ନିଜର ବହୁତ ସାରା କେୟାର ନିଅନ୍ତୁ, ପ୍ରପର୍ ରେଷ୍ଟ ନିଅନ୍ତୁ, ପ୍ରପର୍ ଫୁଡ଼୍ ଖାଆନ୍ତୁ, ଦେହ ଭଲ ରହିବ। ତା ଛଡ଼ା ଆଉ କିଛି ନୁହେଁ, କାହିଁକିନା ଆମେ ସମସ୍ତେ ଇଆଡ଼ୁ ସିଆଡ଼ୁ ଖାଇବା ଖାଉଛନ୍ତି। ମୁଁ ତ ଏବେ ଟିକେ କମେଇ ଦେଇଛି ବାସ୍। ଚାલો, ଯା ଦେଖିବା। ହଉ, ରହିଗଲି, ଟାଟା, କାଲି କଥା ହେବା।